ବନ୍ଧୁଗଣ, ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ ଆମର ଏଇ ଓଡ଼ିଆ ଚ୍ୟାନେଲ୍ ବ୍ଲେଜିଂ ସାନ୍ ଓଡ଼ିଆକୁ। ଆଉ ଆଜି ମୁଁ ଆସିଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ଫେମସ୍ ଟୁରିଷ୍ଟ ପ୍ଲେସ୍, ବହୁତ ସୁନ୍ଦର ଟୁରିଷ୍ଟ ପ୍ଲେସ୍ ରାଣୀ ଡୁଡୁମା ୱାଟରଫଲ୍ସ। ବହୁତ ଲୋକ ଶୁଣିଥିବେ ଏ ଜାଗା ବିଷୟରେ। ଆଉ ଆମେ ବି କେତେଥର ଆସିସାରିଛୁ ବହୁତ ଥର ଆଗରୁ। ଆଉ ମୁଁ ଟ୍ରାଭେଲ୍ ଚ୍ୟାନେଲ୍ଟା, ଆମର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି ବ୍ଲେଜିଂ ସାନ୍, ଯେଉଁ ହିନ୍ଦୀ ଟ୍ରାଭେଲ୍ ଚ୍ୟାନେଲ୍ରେ ସେଇଠି ଅଲରେଡ଼ି ଆମେ ଏଇ ଭିଡ଼ିଓ ଅପଲୋଡ଼ କରିସାରିଛୁ। ତ ଏଇ ଓଡ଼ିଆ ଚ୍ୟାନେଲ୍ ପାଇଁ ପ୍ରଥମ ଥର ଆସିଛୁ ସୁଟିଂ କରିବା ପାଇଁ, ପ୍ରଥମ ଭିଡ଼ିଓ ହେବ ଏଇ ଜାଗାର। ଆଉ ସେତେବେଳେ ବି ଏତେ ଡେଭଲପମେଣ୍ଟ ହେଇନଥିଲା, ଆଜିକାଲି ବହୁତ ଡେଭଲପ୍ ହେଇସାରିଛି। ଏ ଜାଗାକୁ ବହୁତ ଡେଭଲପ୍ କରାହେଇଛି, ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ବହୁତ କାମ କରିଛନ୍ତି ଏ ଜାଗାକୁ ଡେଭଲପ୍ କରିବା ପାଇଁ। ଆଉ ଦେଖିପାରୁଥିବେ ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ସବୁ ତିଆରି ହେଇଛି। ଆଉ ଆଜି ଆମର ଗୋଟେ ସୁଟିଂ ଅଛି, ଆକ୍ଚୁଆଲି ସେ ସୁଟିଂ ପର୍ପଜ୍ରେ ଆସିଛୁ। ଆଉ ସେଥିପାଇଁ ମୋତେ ମଧ୍ୟ ଟିକେ ସମୟ ହେଇଗଲା, ସେଥିପାଇଁ ସୁଯୋଗ ମିଳିଲା ଏ ଜାଗାଟିକୁ ସୁଟିଂ କରିବା ପାଇଁ। ତ ଚାଲନ୍ତୁ ଜାଗା ଏକ୍ସପ୍ଲୋର୍ କରିବା, ସମୟ ନଷ୍ଟ କରିବାନି, ଦେଖିବା କ'ଣ କ'ଣ ମିଳୁଛି ଏଠି ଦେଖିବା ପାଇଁ।
ପ୍ରଥମେ ଦେଖନ୍ତୁ, ଗୋଟେ ବହୁତ ବଡ଼ ପାର୍କିଂ ପ୍ଲେସ୍ ତିଆରି ହୋଇଛି। ପୂର୍ବ ପରି ଆଉ ଅସୁବିଧା ନାହିଁ। ଏଠାରେ ଆପଣ ଆରାମସେ ଆପଣଙ୍କର ଦୁଇ ଚକିଆ ଓ ଚାରି ଚକିଆ ଯାନବାହନ ପାର୍କିଂ କରିପାରିବେ। ଫୋର୍ ହ୍ୱିଲର ପାଇଁ 50 ଟଙ୍କା ଶୁଳ୍କ ଓ ଟୁ ହ୍ୱିଲର୍ସ ପାଇଁ 20ରୁ 30 ଟଙ୍କା ଭିତରେ ଥିବ। ଆରମ୍ଭରେ ଗୋଟେ ସୁନ୍ଦର ଏଣ୍ଟ୍ରାନ୍ସ ଡିଜାଇନ୍ ବି କରାହୋଇଛି। ଆଉ ଏପଟେ ଗୋଟେ ଛୋଟିଆ ପାର୍କ ମଧ୍ୟ ଅଛି ଓ ଏପଟେ ପାଣି ପାଖକୁ ମଧ୍ୟ ଆପଣ ଯାଇପାରିବେ ୱାଟରଫଲ୍କୁ। ଦେଖନ୍ତୁ, ପାର୍କ ମଧ୍ୟରେ ରୋଷେଇ ଓ ଅଳିଆ ଆବର୍ଜନା କରିବା ମନା। ବାଁପଟେ ଗୋଟେ ବିଶ୍ରାମ ଗୃହ ମଧ୍ୟ ବନାଯାଇଛି। ଆଉ କଚରା ସବୁ ଏଇ ସାମ୍ନାରେ ଥିବା ଡଷ୍ଟବିନ୍ରେ ସବୁ ପକାନ୍ତୁ। ଏଠାରେ ଆପଣ ବୁଲି ବୁଲି ଥକିଗଲେ ମଧ୍ୟ ବିଶ୍ରାମ ନେଇପାରିବେ, ଭୋଜନ ମଧ୍ୟ କରିପାରିବେ। ହଁ, ଖାଇଲା ବେଳେ କଚରା ନ କରିବା ପ୍ରତି ଧ୍ୟାନ ଦିଅନ୍ତୁ, ସଫାସୁତୁରା ମେଣ୍ଟେନ୍ କରନ୍ତୁ। ଏଠାରେ ବସି ଆପଣ ପାହାଡ଼ ପର୍ବତର ସିନେରୀକୁ ଏନ୍ଜୟ କରିପାରିବେ ଓ ସୁଲୁସୁଲିଆ ପବନ ମଧ୍ୟ ଖାଇପାରିବେ। ଏଇ ରାସ୍ତାଟି ସେଇ ଛୋଟିଆ ପାର୍କକୁ ଯାଉଛି। ଦେଖନ୍ତୁ, ଏଠାରେ ବସିବା ପାଇଁ ମଧ୍ୟ ସୁବିଧା କରାଯାଇଛି। ଆଉ ଏଠି ଗୋଟେ ରଙ୍ଗ ବିରଙ୍ଗ ପଥର ସହିତ ସଜା ହୋଇଥିବା ଗୋଟେ ଛୋଟିଆ ପୋଖରୀ ମଧ୍ୟ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ଆକର୍ଷଣୀୟ କାଠ ଡିଜାଇନର ବ୍ରିଜ୍ ମଧ୍ୟ ତିଆରି ହୋଇଛି, କିନ୍ତୁ ଏହା କାଠର ନୁହଁ, ସିମେଣ୍ଟରେ ତିଆରି ହୋଇଛି। କାରିଗରମାନଙ୍କର କାରିଗରୀ ତାକୁ ମଧ୍ୟ ମାନିବାକୁ ପଡ଼ିବ। ଆଉ ଏଠି ଗୋଟେ କୃତ୍ରିମ ୱାଟରଫଲ୍ ମଧ୍ୟ କରାଯାଇଛି। ବର୍ତ୍ତମାନ ତ ପାଣି ନାହିଁ, ଖରାଦିନ, ଭବିଷ୍ୟତରେ ପାଣିର ମଜା ବି ନେଇପାରିବେ। ଦେଖନ୍ତୁ, ହାତ ମଝିରୁ ଗଛ ବାହାରିଛି। ଏହା ଅର୍ଥ ଆପଣ ଗଛ ଓ ଜଙ୍ଗଲ ବଞ୍ଚାନ୍ତୁ, ସଂରକ୍ଷିତ କରନ୍ତୁ, ଯେପରିକି ଆପଣଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଦରକାର ନ ପଡ଼ୁ ଫ୍ୟୁଚରରେ। ଓ ଅନ୍ୟାନ୍ୟ ଛୋଟ ବଡ଼ ବହୁତ ଡିଜାଇନ୍ କରାହେଇଛି ଲୋକଙ୍କୁ ଆକର୍ଷିତ କରିବା ପାଇଁ, ସେସବୁର ମଜା ନେଇପାରିବେ। ଡିଜାଇନ୍ ଷ୍ଟେଜ୍ ମଧ୍ୟ କରାହେଇଛି ଦେଖନ୍ତୁ। ଖାଲି ସେତିକି ନୁହଁ, ଏଠି ଆପଣ କିଛି ପୁରାତନ ଐତିହାସିକ ମୂର୍ତ୍ତି ମଧ୍ୟ ଦେଖିବାକୁ ପାଇବେ। ସେମିତିରେ ବି ନନ୍ଦପୁର ଓ ନନ୍ଦପୁର ପାଖାପାଖି ବହୁତ ଗୁଡ଼ାଏ ପୁରାତନ ଐତିହାସିକ ମନ୍ଦିର ଓ ମୂର୍ତ୍ତି ଦେଖିବାକୁ ମିଳିବ। ସେସବୁ ତ ଗୋଟେ ଭିଡ଼ିଓରେ ଦେଖେଇ ହେବନି, ଫ୍ୟୁଚରରେ ଆମେ ଦେଖେଇବୁ ନିଶ୍ଚୟ। ଏଠାରେ ଲୋକ କଥା ଶୁଣାଯାଏ ଯେ ନନ୍ଦପୁରର ରାଣୀ ଦିନେ ଏଠାରେ ରାଣୀ ଡୁଡୁମା ଜଳପ୍ରପାତ ପାଖରେ ଡେଇଁକିରି ଆତ୍ମହତ୍ୟା କରିଥିଲେ, ସେମିତି କାହାଣୀ ଅଛି। ଏଇସବୁ ଡିଟେଲ୍ସ ଆପଣ ଜାଣିବାକୁ ହେଲେ ଆମେ ଆଗରୁ ତ ହିନ୍ଦୀରେ କଭର କରିଥିଲୁ, ସେ ହିନ୍ଦୀ ଚ୍ୟାନେଲକୁ ଆପଣ ଯାଇକି ଜାଣିପାରିବେ। ଆମର ହିନ୍ଦୀ ଚ୍ୟାନେଲଟି ହେଉଛି ବ୍ଲେଜିଂ ସାନ୍।
ଆଉ ବନ୍ଧୁଗଣ, ଦେଖିପାରୁଥିବେ ମୋ ପଛରେ ଗୋଟେ ଗୋରିଲା ବା ସିମ୍ପାଞ୍ଜି ଗୋଟେ ଅଛି। ସେଇ ମୂର୍ତ୍ତିଟି ଆଗରୁ ନଥିଲା, ସେଇଟା ରିସେଣ୍ଟଲି କରାହେଇଛି। ବହୁତ ଭଲ ଭଲ ନୂଆ ନୂଆ ଡିଜାଇନ୍ ସବୁ କରାହେଇଛି, ଇମ୍ପ୍ରୁଭ୍ ହେଇଛି, ବହୁତ ଗୁଡ଼ାଏ ଡେଭଲପମେଣ୍ଟ ହେଇଛି ଜାଗାଟି। ଆଗରୁ ଏତେ ସବୁ ନଥିଲା, କାମ ଚାଲିଥିଲା ଆମେ ଆସିଲା ଟାଇମ୍ରେ। ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଆଉ ମୁଁ ତ କ'ଣ ଶୁଣିଲି ଏଠି ଗୋଟେ ଝୁଲା ବ୍ରିଜ୍ ବି ତିଆରି ହେବାର ପ୍ରପୋଜାଲ୍ ଅଛି, ଏଇ ପାହାଡ଼ରୁ କି ସେଇ ପାହାଡ଼ରୁ କେଉଁଠୁ ଗୋଟେ ଜଏନ୍ କରି କରିବେ। ଯଦି ସେପରି କିଛି ହୁଏ ତ ଆହୁରି ବହୁତ ବଢ଼ିଆ ହେବ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଖାସ କରି ଫରେନ୍ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବହୁତ ସୁନ୍ଦର ଭ୍ୟୁଜ୍ ସବୁ ଆସିବ।
ସିମ୍ପାଞ୍ଜି ତ ଦେଖୁଥିବେ ଆଫ୍ରିକା ଜଙ୍ଗଲରେ ରହୁଥିଲା, ଏବେ ବର୍ତ୍ତମାନ ନନ୍ଦପୁର ପାହାଡ଼ରେ ପଳାଇ ଆସିଲାଣି। ଆଉ ସେତିକି ନୁହେଁ, ବୁଲିଯିବାକୁ ମଧ୍ୟ ସିମ୍ପାଞ୍ଜି ଡାକୁଛି। ଦେଖନ୍ତୁ, ମାଙ୍କଡ଼ ମଧ୍ୟ ଗଛ ଉପରେ ଝୁଲିକି ଆମକୁ ସ୍ୱାଗତ ଜଣାଉଛି। କିନ୍ତୁ ଚିତାବାଘ ପ୍ରତି ସାବଧାନ ରୁହନ୍ତୁ, ଇଏ ମାତ୍ର ଆମକୁ ସ୍ୱାଗତ ଜଣାଇବନି, କେତେବେଳେ ଉପରେ ଡେଇଁ ମଧ୍ୟ ପାରେ।
ଦେଖନ୍ତୁ ଭାଇମାନେ, କେମିତିକା ଗ୍ରୀନି ପ୍ଲେସ୍, ପୁରା ଗଛ ପତ୍ର ଜଙ୍ଗଲରେ ପରିପୂର୍ଣ୍ଣ। ବହୁତ ବଢ଼ିଆ ଲାଗୁଛି, ଫ୍ରେଶ୍ ଅକ୍ସିଜେନ୍ ମିଳୁଛି, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ମଜା ଲାଗୁଛି। ବହୁତ ଦିନ ପରେ ବାହାରକୁ ଆସିକି ଏମିତି ଖୋଲା ଫ୍ରେଶ୍ ହାୱା ଖାଇବାର ମୌକାଟା ମିଳିଲା, ମଜା ଲାଗୁଛି।
ଫାଇନାଲି ଆମେ ୱାଟରଫଲ୍ ବା ଜଳପ୍ରପାତ ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ଜଳପ୍ରପାତର ମଜା ନେବା। ଏଠାରେ ମଧ୍ୟ ବସିକରି ୱାଟରଫଲ୍ର ମଜା ନେବା ପାଇଁ ସୁବିଧା କରାଯାଇଛି। ଏଠି ଗୋଟେ ଛୋଟିଆ ଡ୍ରେସ୍ ଚେଞ୍ଜ ରୁମ୍ ମଧ୍ୟ କରାହୋଇଛି। ହଁ, ୱାଟରଫଲ୍ର କିଛି ଜାଗା ବହୁତ ଡେଞ୍ଜରିୟସ୍ ଅଛି, ଖତରନାକ। ଓଭର ସ୍ମାର୍ଟ ହୋଇକିରି ଅତି ଚାଲାକ ସେଲ୍ଫି କାଢ଼ିବା ଚକ୍କରରେ ଷ୍ଟାଇଲିଶ ସେଲ୍ଫି ଫଟୋ ସବୁ କାଢ଼ିବୁ ବଗେରା ବୋଲି ଭାବିକିରି ସେଠି ଯାଇକିରି ଗୋଡ଼ ଖସିକି ପଡ଼ିବା ଚକ୍କରରେ ନ ରୁହନ୍ତୁ। କାହିଁକି ବୋଲେ ଆଗରୁ ବହୁତ ଲୋକ ପଡ଼ିଛନ୍ତି, ଏମିତି ଦୁର୍ଘଟଣା ଘଟି ସାରିଛି ଏଇ ଜାଗାରେ। ସେସବୁ କାମ କେବେ ବି କରିବା କଥା ନୁହଁ। ସବୁବେଳେ ଜାଗ୍ରତ ସେଫ୍ ସାଇଡ଼୍ ରହିକି ହିଁ ଫଟୋ ଭିଡ଼ିଓ ଯାହା ବି ନେବା କଥା ନିଅନ୍ତୁ। କାହିଁକିନା ଖାସ୍ କରି ବର୍ଷା ଦିନେ ଏ ଜାଗା ଆହୁରି ଡେଞ୍ଜରିୟସ୍, ବହୁତ ପ୍ରଖର ସ୍ରୋତରେ ପାଣି ଆସେ। ସେଥିପାଇଁ ପାଣି ପାଖକୁ ଯାଇକି ସେସବୁ କାମ କରିବା ପ୍ଲାନିଂ କରନ୍ତୁ ନାହିଁ।
ବହୁତ ଥର ତ ଆସିଛି, ଭଲ ଲାଗୁଛି ଜାଗା, ବହୁତ ନ୍ୟାଚୁରାଲ୍ ପ୍ଲେସ୍, ଆପଣ ବହୁତ ଏନ୍ଜୟ କରିପାରିବେ। କିନ୍ତୁ ଆଜିକାଲି ତ ଜାଣିଛନ୍ତି ସିଚୁଏସନ୍ ଟିକେ ଖରାପ ଅଛି, ବେଶୀ ଜାଗା ବୁଲି ହେବନି, ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍ସ ଅଛି। ଆଉ ମୋ ହିସାବରେ ସବୁ ନିୟମ ମାନି ହିଁ ଚାଲିବା କଥା, ଯାହା ବି ଆପଣଙ୍କ ଗାଇଡ଼ଲାଇନ୍ସ ଅଛି ମାନନ୍ତୁ। ଆଉ ବର୍ତ୍ତମାନ ମୁଁ ଏକଲା ଅଛି, ସେଥିପାଇଁ ମାସ୍କ କାଢ଼ି ଦେଇଛି, ନହେଲେ ମାସ୍କ ସବୁବେଳେ ପିନ୍ଧନ୍ତୁ, କେବେ ମାସ୍କ କାଢ଼ିବେନି। ଆଉ ଟୁରିଷ୍ଟ ଲୋକେସନ୍ ତ ପ୍ରାୟ ବନ୍ଦ ଅଛି, କିନ୍ତୁ ଗୋଟେ ଲୋକେସନ୍ ବର୍ତ୍ତମାନ ଟିକେ ଆକ୍ସେସ୍ କରି ହେଉଛି, ପାଖ ଜାଗା କୋରାପୁଟର। ଟିକେ ଆରାମ ନେବା, ବହୁତ ଥକିଗଲି ବୁଲି ବୁଲି ଜାଗା ଏକ୍ସପ୍ଲୋର କରିକି। ସମର ସିଜନ୍ ଚାଲିଛି, ଖରା ଦିନ, ମଜା ଲାଗିଲା ଜାଗା ବୁଲି, କିନ୍ତୁ ଭଲ ଅଛି। ଗଲା କାଲି ବର୍ଷା ହେଇଥିଲା ରାତିରେ, ସେଥିପାଇଁ ଟିକେ ସିନ୍ସ ମଧ୍ୟ ସାର୍ପ ଅଛି, ଏତେ ଧୂଆଁ ଧୂଆଁ ହେଇନି, ଲୁକ୍ସ ଟିକେ ଅଛି। ଆଉ ଜାଗା ମଧ୍ୟ ବହୁତ ସୁନ୍ଦର ଅଛି, ନୂଆ ନୂଆ ବହୁତ ଡେଭଲପ୍ ହେଇଛି, ମୁଁ ଦେଖିଲି ନିଜେ, ଆଗରୁ ଶୁଣିଥିଲି ଖାଲି ଏତିକି ଭିତରେ ହେଇଛି ବୋଲି। ଆଉ ସେଠି ଗୋଟେ ବଡ଼ ପାର୍କିଂ ପ୍ଲେସ୍ ବି ହେଇସାରିଛି। ତ ସିଚୁଏସନ୍ ଠିକ୍ ହେଲା ପରେ ଆପଣମାନେ ମଧ୍ୟ ଆସିକି ଏଇଠି ବୁଲିପାରିବେ, ଜାଗା ଏକ୍ସପ୍ଲୋର କରିପାରିବେ, ବହୁତ ଉପଭୋଗ କରିପାରିବେ ଜାଗାଟିକୁ। ସମ୍ପୂର୍ଣ୍ଣ ଗ୍ରିନେରୀ, ଜଙ୍ଗଲରେ ଭର୍ତ୍ତି, ୱାଟରଫଲ୍ ଏକଦମ ବଢ଼ିଆ। ଖାସ୍ କରି ୱିକେଣ୍ଡସ୍ ପାଇଁ ବହୁତ ବଢ଼ିଆ, ଫ୍ୟାମିଲି ସାଙ୍ଗେ ଆସିବେ, ଛୋଟିଆ ଟ୍ରିପ୍ ନେଇକି ବୁଲି ଆସିପାରନ୍ତି କୋରାପୁଟରୁ, ସେମିଳିଗୁଡ଼ାରୁ, ସୁନାବେଡ଼ା, ନାଲକୋରୁ ବହୁତ ଲୋକ ଆସନ୍ତି ବୁଲିବା ପାଇଁ ଏଠି। ଆଉ କୋରାପୁଟଠୁ ଆରାଉଣ୍ଡ ସେଇ 55 ଟୁ 60 ଭିତରେ ହିଁ ହେବ ଡିଷ୍ଟାନ୍ସ କିଲୋମିଟର୍ସ। ତ ଆଜିର ଟୁର୍ଟି ଏଇଠି ସରିଯାଇଛି, ବହୁତ ଭଲ ଲାଗିଲା ବୁଲିକି। ତ ବହୁତ ଜଲ୍ଦି ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Tata, bye bye, take care.